Hey everyone, welcome back to new vlog. And ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ପୁରା ନ୍ୟୁ ଟାଇପ୍ର ଭ୍ଲଗ୍ କରୁଛି, ଯେ କି କେବେ ବି ମୁଁ ଏଗୁଡ଼ା କେବେ ବି କରିନଥିଲି। And today is my one of the best day, ଯେ କି ଆଜି ଆମ ଚ୍ୟାନେଲକୁ, ଆମ ଫ୍ୟାମିଲିକି ଅଲମୋଷ୍ଟ ୱାନ୍ ଇୟର୍ ହେଇଗଲା। ମୋ ୟୁଟ୍ୟୁବ୍ ଜର୍ଣ୍ଣିକି ପାଖାପାଖି ଆସିକି ୱାନ୍ ଇୟର୍ ହେଇଗଲାଣି। ତ ମୁଁ ବହୁତ ଖୁସି ଯେ କି ମୁଁ ୱାନ୍ ଇୟର୍ ହେଲା ୟୁଟ୍ୟୁବ୍ରେ କାମ କରୁଛି। ଆଣ୍ଡ ମୁଁ ବହୁତ କମ୍ ହିଁ ଗ୍ରୋ କରିଛି, ଏଗ୍ରି, because ମୋର ଯେତେକ ବି ୱାର୍କ ଅଛି, ମୁଁ ଡିଲେ ଡିଲେ ଆଉ ଲେଟ୍ କରି କରି କରିଛି। ତ ସେଥିପାଇଁ କି ମୋର କାମ ବହୁତ ଡିଲେ ଯୋଗୁଁ ମୁଁ ବହୁତ ଜଲ୍ଦି ଗ୍ରୋ ହେଇପାରିନି। ବଟ୍ ହଁ, ଏଥରକ ୟୁଟ୍ୟୁବ୍ରେ 100% ୱାର୍କ ଦେବା। ତ ଆଉ କ'ଣ, ଆଉ ମୁଁ ଆପଣଙ୍କୁ ଆଜି ଯାହା କହିବାକୁ ଯିବି, ସିଏ ହେଉଛି କ'ଣ କହିଲେ ମୋ ଜର୍ଣ୍ଣିଟା, ଯେ କି ମୁଁ ୱାନ୍ ଇୟର୍ ଭିତରେ କ'ଣ କ'ଣ ସବୁ ଜର୍ଣ୍ଣି କରିଛି, କ'ଣ କରିଛି, ସେଗୁଡ଼ାକ ସବୁ ଯାକ ଆଜି ଜଣେଇବି। ଆଣ୍ଡ ତା ସହିତ ମାନେ ମୋ ଲାଇଫ୍ର ଯେଉଁ ମୋମେଣ୍ଟସ୍ ଯାହା ସବୁ ସେୟାର କରିଛି, ଅଲରେଡ଼ି ମୋର ଚ୍ୟାନେଲ୍ରେ ଅଛି। ତା ମାନେ ସବୁ ଯାକ ଆପଣ ଗଲେ ଭିତରେ ଦେଖିପାରିବେ ସେ ଚ୍ୟାନେଲ୍ ଗୁଡ଼ାକ। ତ ସେଥିପାଇଁ କି ମାନେ ବହୁତ ଖୁସି ଲାଗୁଛି ଯେ କି ଆଜି ମୁଁ ୱାନ୍ ଇୟର୍ ହେଇଗଲା। ତା ସହିତ ମୋର କେତେକ ମୋମେଣ୍ଟସ୍ ଅଛି ଯାହାକି ମୁଁ କେବେ ସେଭ୍ କରିପାରିନଥାନ୍ତି, ତାକୁ ମୁଁ ସେଭ୍ କରିଦେଇଛି। ତାପରେ ଆଉ କ'ଣ, ମାନେ ଏତେ ଖୁସି ଆଉ ଏତେ ହାପିନେସ୍ ବି क्या ही होता है। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ୟାମେରାରେ ମାନେ ସୁଟ୍ କରୁଛି ଫାର୍ଷ୍ଟ ଟାଇମ୍। ଭାଇମାନେ ବି ସେଠି ସପୋର୍ଟ କରୁଛନ୍ତି। ପଛପଟେ ଭାଇ ଗୋଟେ ଠିଆ ହେଇଛି କି ଆମର ମୋବାଇଲ କ୍ୟାମେରା ଧରିଛି, ଏପଟେ କ୍ୟାମେରାଟା ବି ଷ୍ଟାଣ୍ଡ ବାଇ ଥୁଆ ହେଇଛି। ଆଣ୍ଡ ସେଥିପାଇଁ ବହୁତ ଖୁସି, ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି। ବଟ୍ ହଁ, ଘରେ ସମସ୍ତେ ଜାଣିଛନ୍ତି ଯେ କରୁଛି ବୋଲି, ବଟ୍ ଏତେ ଜାଣିନାହାନ୍ତି କି 100% ଦିଆହେଉଛି ବୋଲି। ତଥାପି ମୁଁ ଦେଉନି, ଏଥରକ ଷ୍ଟାର୍ଟ କରିବି ବୋଲି ପୁରା ଅଛି। ତ ମୋ ଷ୍ଟୋରି କିଛି ଏମିତି, ଯେତେବେଳେ ମାନେ ମୁଁ ହେଉଛି ଗୋଟେ ପ୍ରଫେସନାଲି ଫଟୋଗ୍ରାଫର, ବଟ୍ ମୁଁ କେବେ ହେଲେ ମାନେ ଡାଇରେକ୍ଟଲି ଫୋନ୍ କ୍ୟାମେରା କି ରିଅଲ୍ କ୍ୟାମେରା ଆସି କେବେ ବି ଶୋ କରିନି, because ମୋତେ camera shy. Yes, I am a camera shy person. That's time now ମୁଁ ବହୁତ ଫ୍ରିକ୍ୱେଣ୍ଟଲି କହିପାରୁଛି ଯେ କି ହଁ ଭାଇ, ମୋ କ୍ୟାମେରା ପ୍ରତି ମାନେ ପୁରାପୁରି ଇଏ ହେଇଗଲାଣି ବୋଲି, ଆଗ୍ରହ ହେଇଗଲାଣି ବୋଲି ମୁଁ ଏବେ କ୍ୟାମେରା ଉପରେ ଡାଇରେକ୍ଟଲି କହିପାରୁଛି। ନହେଲେ ମୁଁ ଜମା ବି କହିପାରେନି, ମାନେ ଏତେ ନର୍ଭସ୍ ଲାଗେ ଯେ କି ଜମା ବି କହିପାରେନି। ବଟ୍ ହଁ, ଏଥରକ ପୁରାପୁରି ମାନେ ଫ୍ରିକ୍ୱେଣ୍ଟଲି କହିପାରୁଛି ଯେ କି ହଁ, ଯେ କି ମୁଁ ଏଇଟା କରିପାରିବି। ବାସ୍, ସେ ଗୋଟେ ଜିନିଷ ପାଇଁ ଆଜି ମାନେ ଏତେ ଆଗକୁ ଆସିପାରିଲି, ୱାନ୍ ଇୟର୍ ହେଲା କରିପାରୁଛି। ତ ଷ୍ଟୋରି ମୋର ଷ୍ଟାର୍ଟ ହେଉଛି ଯେମିତିକି ମାନେ ଜାଣିଛନ୍ତି, ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ। ତ ମୋର ଭିଡ଼ିଓ କରିବାର କିଛି ବି ରିଜନ୍ ନଥିଲା। ଆଣ୍ଡ ବ୍ଲଗ୍ରେ ତ କେବେ ବି ନାହିଁ। ମୁଁ ବ୍ଲଗିଂ ବହୁତ ଦେଖେ। ଯେମିତିକି ଆପଣମାନେ ଅଲରେଡ଼ି ଜାଣିଥିବେ ମୁମ୍ବାଇକର ନିଖିଲ, one of the India's number one moto vlogger ବି ତାକୁ କହିପାରିବା। ତ ସେମାନେ ଅଲରେଡ଼ି ବହୁତ ସାରା ବ୍ଲଗ୍ସ କରନ୍ତି, ତାଙ୍କୁ ମୁଁ ଫଲୋ କରେ। MSK, ମୁମ୍ବାଇକା ନିଖିଲ, ତାପରେ ଆମର ଅଛନ୍ତି ଯେଉଁ ସୌରଭ ଯୋଶୀ ବି, ସେ ଏବେ ମୁମ୍ବାଇକା ନିଖିଲ ଅଲମୋଷ୍ଟ 2014ରୁ ସେ ଗଲେଣି। ତ ତାକୁ ମୁଁ ବହୁତ ବେସିକାଲି ଫଲୋ କରେ, ତାକୁ ଟିକେ ଇନ୍ସପାୟାର୍ଡ଼। ମୁଁ ବି ଭାବେ ଯେ ମୁଁ ଏମିତି କରିବି, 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 କେବେ କନଫିଡେନ୍ସ ପାଇନି। ଗୋଟେ କଲେଜ ଇନସିଡେଣ୍ଟ ଯୋଗୁଁ ମୁଁ ମୋ ବ୍ଲଗିଂ କ୍ୟାରିୟରଟା ଷ୍ଟାର୍ଟ କଲି, ବ୍ଲଗିଂ ଷ୍ଟାର୍ଟ କଲି। ମାନେ ମୋ କଲେଜରେ ଗୋଟେ ଫଙ୍କସନ୍ ପାଇଁ, ଇନଭିଟେସନ୍ ପାଇଁ ଗୋଟେ ଠିଆ ହେଇଥିଲା ଯେ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ କଲେଜ ୱେବସାଇଟ୍ ପାଇଁ। ତ ସେଇ ୱେବସାଇଟ୍ ଯୋଗୁଁ ମୁଁ ମୋର ଗୋଟେ ମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ସୁଟ୍ କରିଥିଲି, ଯାହାକି ବହୁତ ପୁରୁଣା ଆଣ୍ଡ ସେଇଟା ଡିଲିଟ୍ ବି ହେଇଗଲା, ତ ପକେଇ ପାରୁନି। ନହେଲେ ମୁଁ ସେଇଟା ପକେଇଥାନ୍ତି ଯେ ସେତେବେଳେ କେମିତି କହୁଥିଲି। ବୋଧେ I think ମୋର ଥିବ ବୋଧେ, ଭାବୁଛି ଯେ କି ମୋର ସେ ମାନେ ୱେବସାଇଟ୍ରେ ଥିବ, କଲେଜ ୱେବସାଇଟ୍ରେ, ତାକୁ ତ ଲୋଡ଼୍ ବି କରିହେବନି, ନହେଲେ ମୁଁ ସିଓର ପକେଇଥାନ୍ତି। ମାନେ ସେଇଠୁ ମୁଁ ଭାବିଲି, ହଁ, ମୁଁ ଯଦି କ୍ୟାମେରାରେ କହିପାରୁଛି ତ ଅବଭିୟସଲି ମୁଁ ଏଇଟା କରିପାରିବି। ଦେନ୍ ମୋର ଚଏସେସ୍ ଥିଲା ଯେ କି ମୁଁ ମୋ ଇଣ୍ଡିପେଣ୍ଡେଣ୍ଟଲି କିଛି ଗୋଟେ କରିବାକୁ। ତ ଇଣ୍ଡିପେଣ୍ଡେଣ୍ଟଲି କିଛି ଗୋଟେ କରିବାକୁ ହେଲେ ତାହେଲେ କିଛି ଗୋଟେ କରିବାକୁ ପଡ଼ିବ ନା, ବିଜନେସ୍ ସେକ୍ଟର। ତ YouTube as a career, I agree that ମାନେ ଲୋକ ସେଇଟା ବୁଝିବେନି, କେବେ ବି ବୁଝୁନାହାନ୍ତି। ଯେତେ ଦିନ ଯାଏ ତୁମେ ନିଜକୁ ସକ୍ସେସଫୁଲ୍ ଆଡ଼େ ନ ନେବ, ତ ୟୁଟ୍ୟୁବକୁ କ୍ୟାରିୟର ଭାବରେ କିଏ ବି ବୁଝୁନାହାନ୍ତି। ତ ତାକୁ ବନେଇବାକୁ ଟିକେ ଟାଇମ୍ ଲାଗିବ। ତ ସେଇ ଟାଇମ୍ଟା ମେକିଂ କରିବାକୁ ଯାଇକି ମୋତେ ୱାନ୍ ଇୟର୍ ଲାଗିଗଲା ଯେ କେତିକି ବାଟ ଆସିଛି। ବହୁତ ଅଳ୍ପ ଗ୍ରୋ ହେଇଛି, ବଟ୍ ହଁ, କିଛି ଲୋକ ସେତିକି ବି କରିପାରୁନାହାନ୍ତି, ମୁଁ ଏତେ ବାଟ ଆସିଛି, ବାସ୍ ସେଇ ଗୋଟେ କନଫିଡେନ୍ସ। ତ ଯେମିତିକି କହୁଥିଲି ଯେ କି ମାନେ କ୍ୟାରିୟର ଆଗରେ ଯେଉଁ କହନ୍ତିନି କି, କ୍ୟାରିୟର କରିବା ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବକୁ ସହିତ ଜଏନ୍ କଲି। ବଟ୍ ୟୁଟ୍ୟୁବରେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ଯେ କି ଜଲ୍ଦି ଜଲ୍ଦି ଯେଉଁ କହନ୍ତିନି ଗ୍ରୋଥ୍ ହେବାଟା, ତ ସେଇ ଯେଉଁ ଗ୍ରୋଥଟା ମୋତେ ଗ୍ରୋଥ୍ ଜଲ୍ଦି ଜଲ୍ଦି ହେଉନି। ତ ସେଇ ପ୍ରୋବ୍ଲେମଟା ମୋ ଆଗରେ ଏବେ ବହୁତ ବଡ଼ ଆକାରରେ ଫେସ୍ ହେଉଛି, ଯେ କି ସେ ନଏଜ୍ଟା ଯେଉଁ ହେଉନି କି, ନଏଜ୍ କହିଦେଲି, ଯେ କି ସେ ଯେଉଁ କହନ୍ତିନି କି ଯେଉଁ ଫେସ୍ କରନ୍ତି ପ୍ରୋବ୍ଲେମଟା, ତ ସେ ପ୍ରୋବ୍ଲେମଟା ଯୋଗୁଁ ମୁଁ ବହୁତ ହଇରାଣ। ତା ସହିତ ମୋ ଫ୍ୟାମିଲି ଦେଖୁଛନ୍ତି ଯେ କି ଜଲ୍ଦି ଜଲ୍ଦି ଗ୍ରୋଥ୍, ଯାହାକି ଆମ ୟୁଟ୍ୟୁବ୍ କ୍ୟାରିୟରରେ ଟିକେ ସ୍ଲୋ ଗ୍ରୋଥ୍ ହୁଏ, ବଟ୍ ତା'ର ରିଟର୍ଣ୍ଣିଂଟା ବହୁତ ଅଧିକା। ଏଇଟା ସେ ବୁଝିପାରନ୍ତିନି। ହଁ, ନର୍ମାଲ୍ କଥା, ଯେହେତୁ Indian parents are much more for job satisfactory things, ତ ଜବ୍ କରିବା ଉଦ୍ଦେଶ୍ୟରେ ସେମାନେ ଭାବନ୍ତି ଜବ୍ରେ ବେଶୀ ଅପରଚ୍ୟୁନିଟି ଅଛି, ବିଜନେସ୍ରେ କମ୍, ବିଜନେସ୍ରେ ବେଶୀ ରିସ୍କ ଅଛି, ଜବ୍ରେ ରିସ୍କ ନାହିଁ। ବାସ୍ ସେଇ ଗୋଟେ ଥିଙ୍ଗ ପାଇଁ ମୁଁ ଚାହୁଁଛି ଯେ କି ନା, ମୁଁ ମୋ କ୍ୟାରିୟରକୁ ଏତେ ହାର୍ଡ଼ଲି କରିବି, ଏତେ ବେଷ୍ଟ କରିବି ଯେ କି କିଏ ମୋତେ କହି ନପାରିବ, ଯେ କି ମୋର କିଛି ମାନେ ଅପସନାଲ୍ ହେବନି, ଯେ କି କିଏ କହିପାରିବନି ଯେ କି ଏଇଟା ଖରାପ କରିଛି କି କ'ଣ କରିଛି, କିଛି ବି ଅବଜେକ୍ସନ୍ ରହିବନି। ବାସ୍ ସେଇ ଗୋଟେ ଜିନିଷ ଯୋଗୁଁ ମୁଁ ମୋ ୟୁଟ୍ୟୁବ୍ କ୍ୟାରିୟରକୁ ପୁରା 100% ଦେବାକୁ ଚେଷ୍ଟା କରୁଛି।
ଦେନ୍ ମୋ ସହିତ ଗୋଟେ ବେସ୍ ଅଛି ଯେ କି ମୁଁ ଅଲରେଡ଼ି ଏ ଫଟୋଗ୍ରାଫର। ଯଦି ମୋ ୟୁଟ୍ୟୁବ୍ କିଛି ବି ହୁଏ, ମୁଁ ଫଟୋଗ୍ରାଫି ୱେଟା ବି ସମ୍ଭାଳି ଦେଇପାରିବି। ତା ସହିତ ହଁ ଭାଇ, ଏଜୁକେଟେଡ଼ ଭାଇ, ପଢ଼ୁଛି ବି, ତ ଡିଗ୍ରୀ ବି ଅଛି, ତ କିଛି ନା କିଛି କରି ହିଁ ଦେବି। ଲାଇଫ୍ में कुछ बन ही जाएंगे। ଆଉ କିଛି ମାନେ ପ୍ରୋବ୍ଲେମ୍ ବି ନାହିଁ, ଟେନସନ୍ ସେଥିରେ ଜମା ବି ନାହିଁ ଯେ କି ଲାଇଫ୍ରେ କିଛି କରିପାରିବିନି। ଯେମିତି କିଛି ଲୋକ ଥାନ୍ତି, ଭାବିବେ ଯେ ଇଏ ପାଠ ପଢ଼ୁନି, ଇଏ କରୁନି, ସିଏ କରୁନି। ଆରେ ସେମିତି କିଛି ନାହିଁ। ପ୍ରତ୍ୟେକ ମଣିଷ କିଛି ନା କିଛି କରି ହିଁ ପାରିବ, ଏଇଟା ନିଶ୍ଚୟ। ତାଙ୍କ ପାଖରେ କିଛି ନା କିଛି କ୍ୟାପାବିଲିଟି ଅଛି। ନହେଲେ ଭାବନ୍ତୁ, ମୁକେଶ ଅମ୍ବାନୀ ତ ବହୁତ କମ୍ ପଢ଼ିଛି। ବହୁତ ବଡ଼ ବଡ଼ ଲୋକ ବହୁତ କମ୍ ପଢ଼ିକି ବି ବହୁତ ଆଗରେ ନା। ତ ସେମାନେ କରିକି ପାଇଁ ପାରିଲେନି ଭାଇ, କ'ଣ ପାଇଁ ପାରୁଛନ୍ତି? ଆଉ କେତେ ଲୋକ ତାଙ୍କ ଭଳିଆ କହୁଛନ୍ତି, ଆମେ ପାଠ ପଢ଼ୁନୁ, କିଛି କରିପାରୁନୁ। ବାସ୍ ମାଇଣ୍ଡ ସେଟ୍ ମ୍ୟାଟର୍ କରେ। ତାଙ୍କର ମାଇଣ୍ଡ ସେଟ୍ ଥିଲା ଯେ କି ସେ ସବୁ କିଛି କରିପାରିବେ ବୋଲି, ଆଉ ଆମ ଏମାନଙ୍କ ମ୍ୟାଟର୍ ଥିଲା ଯେ କି ଆମେ କିଛି କରିପାରିବୁ, ଆମ ପାଖରେ କିଛି ନାହିଁ, ସ୍କୋପ୍ ନାହିଁ। ବାସ୍ ସେ ଗୋଟେ ଜିନିଷ, ସ୍କୋପ୍ ନୁହେଁ, ତୁମ ପାଖରେ ମେଣ୍ଟାଲିଟି ରଖ ଯେ କି ହଁ, ମୁଁ ଏଇଟା କରିବି। ବାସ୍ ମୁଁ ମୋ ଜର୍ଣ୍ଣିରେ ଏତିକି କହିବାକୁ ଚାହେଁ, ଲାଇଫ୍ରେ କେବେ ବି ହାର ମାନିବା କଥା ନୁହେଁ। ଯେ କି ଅପ୍ ଆଣ୍ଡ ଡାଉନ୍ ତ ଆସିବ, ଅପ୍ସ ଡାଉନ୍ ଆସିବ, ନର୍ମାଲ୍ କଥା। ବଟ୍ ଲାଇଫ୍ରେ ଆମେ ସବୁବେଳେ ଆଗକୁ ଯିବାକୁ ପଡ଼ିବ, ତାକୁ ଅପ୍ସ ଡାଉନ୍କୁ ବିଟ୍ କରିକି ଯିବାକୁ ପଡ଼ିବ। ତୁମକୁ ଯଦି ଅପ୍ ଆଣ୍ଡ ଡାଉନ୍ ଯଦି ବିଟ୍ ନ କରିବା, ତ ଆଗକୁ ବହୁତ ପ୍ରୋବ୍ଲେମ୍ ପଡ଼ିବ। ଆମକୁ ଲାଇଫ୍ ସହିତ ଲଢ଼ିବାକୁ ପଡ଼ିବ, ପ୍ରତ୍ୟେକ ପ୍ରୋବ୍ଲେମ୍ ସହିତ ଲଢ଼ିବାକୁ ପଡ଼ିବ। ୱିଦାଉଟ୍ ପ୍ରୋବ୍ଲେମ୍ରେ କ'ଣ ଆମ ଲାଇଫ୍ରେ ବଞ୍ଚିବା ଭାଇ? ଦେଖ, ଯେମିତିକି ଆପଣମାନେ ଶୁଣିଥିବେ ସୋନୁ ଶର୍ମାର କୋଟ୍ସ ଗୁଡ଼ାକ, ସେ ସବୁବେଳେ କୁହେ, ଯେଉଁ ମୁର୍ଦା ନୁହେଁ, ମୁର୍ଦା ପାଖରେ କେବେ ପ୍ରୋବ୍ଲେମ୍ସ ପଡ଼େନି, ଯିଏ ବଞ୍ଚିଥାଏ ତାହାରି ପାଖକୁ ପ୍ରୋବ୍ଲେମ୍ ଆସେ। ତ ପ୍ରୋବ୍ଲେମ୍ ଆସୁଛି ମାନେ ଜାଣ ତୁମେ ଲାଇଫ୍ରେ ସକ୍ସେସଫୁଲ୍ ହେବା ବାଟରେ ଅଛି। ଏଭ୍ରି ମାନେ ରିଜେକ୍ସନ୍କୁ ହିଁ ନିଜର ପାୱାର ପସିବିଲିଟିଜ୍ ବନାଅ ଯେ ମୁଁ ଏଇଟା ସକ୍ସେସ୍ ହେବି, ସେ ସକ୍ସେସ୍ର ଭ୍ୟାଲ୍ୟୁ ରଖ। ତ ଆଜିର ଭିଡ଼ିଓଟା ମୁଁ ଏତିକି ହିଁ କହୁଛି। ତ ଆପଣମାନେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ୟୁଟ୍ୟୁବକୁ, ତ ୟୁଟ୍ୟୁବକୁ ଆଜି କ୍ୟାରିୟର ଯଦି ବି ଚଏସ୍ କରୁଛନ୍ତି, ତ ଭାଇ 100% ଦିଅ, ନହେଲେ ହଇରାଣ ହେଇଯିବ। ଆଣ୍ଡ ଯେଉଁମାନେ ବି ମୋ ଭିଡ଼ିଓ ଏବେ ବି ଦେଖୁଛନ୍ତି ଆଣ୍ଡ ମୋଟିଭେସନ୍ ଯଦି ଲାଗୁଛି, ସେଥିପାଇଁ thanks so much. And ଆଜି ବ୍ଲଗ୍ସଟା ମୁଁ ଏତିକି ହିଁ କରିବା, ଛୋଟ ବ୍ଲଗ୍ସଟେ କରୁଛି, because ଏଇଟା ମୋ ଛୋଟ ଜର୍ଣ୍ଣିଟେ, ଛୋଟ ଷ୍ଟୋରିଟେ ସେୟାର କଲି, ଯେମିତି ମୋ ଲାଇଫ୍ର ଯେ କି ଛୋଟ କଥା ଗୁଡ଼ା ଖାଲି ବାସ୍ କହିଛି, କେମିତି ଷ୍ଟାର୍ଟ କଲି, କ'ଣ କଲି। ତା ମୋମେଣ୍ଟସ୍ ତ ଅଲରେଡ଼ି ମୋର ସେଭ୍ ଅଛି ମୋର ଭିଡ଼ିଓଜ୍ ଗୁଡ଼ାକରେ, ବ୍ୟାକ୍ରେ ଆପଣମାନେ ଦେଖିପାରିବେ, ଯେ କି ଅଲରେଡ଼ି ମୋ ଚ୍ୟାନେଲରେ ଅଧିକାଂଶ ଭିଡ଼ିଓ ସେଭ୍ ମାନେ ଅଲରେଡ଼ି ମୁଁ ଅପଲୋଡ଼ କରିଛି, ତ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଆପଣ like, share, subscribe and comment କରିବେ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆଉ ଆପଣମାନଙ୍କ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର ବି କରିବେ। ତ ରହୁଛି ଭାଇମାନେ, bye bye, see you soon and take care.